ବିନମ୍ରତା, ସଦ୍ଭାବନା, ସହନଶୀଳତା ଓ ଦେଶପ୍ରେମ ଦ୍ୱାରା ଏକ ସୁସ୍ଥ ସମାଜର ପରିକଳ୍ପନା କରିହେବ, ଯେଉଁ ସ୍ୱପ୍ନ ଦେଖିଥିଲେ ଭାଇଜୀ। ମାଲକାନଗିରିର ଶାବେରୀ ଓ ସିଲେରୁ ନଦୀର ସଙ୍ଗମସ୍ଥଳ ମୋଟୁର ଚିନ୍ନା ଗୋଦାବରୀଠାରେ ଭାରତବର୍ଷର ମହାନ ଗାନ୍ଧୀବାଦୀ ଦାର୍ଶନିକ ଓ ଜାତୀୟ ଯୁବ ପ୍ରକଳ୍ପର ପ୍ରାଣ ପ୍ରତିଷ୍ଠାତା ପଦ୍ମଶ୍ରୀ ଏସ୍.ଏନ୍. ସୁବାରାଓଙ୍କ ଅସ୍ଥିକଳସର ଶେଷ ବିସର୍ଜନ ଅବସରରେ ଜାତୀୟ ଯୁବ ପ୍ରକଳ୍ପ ଦକ୍ଷିଣ ଓଡ଼ିଶା ଶାଖାର ସଂଯୋଜିକା, ବିଶିଷ୍ଟ ସାହିତ୍ୟିକା ତଥା ସମାଜସେବୀ ଡକ୍ଟର ଝାନ୍ସୀ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତି ସଭାରେ ଅତିଥିମାନେ ଏହି ମତ ପୋଷଣ କରିଛନ୍ତି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାଲକାନଗିରିର ଉପଜିଲ୍ଲାପାଳ ଅକ୍ଷୟ ଖେମୁଣ୍ଡୁ କହିଲେ, ମାଲକାନଗିରି ପରି ଶାନ୍ତିପ୍ରୀତିର ସଙ୍ଗମ ସ୍ଥଳରେ ପଦ୍ମଶ୍ରୀ ସୁବାରାଓଙ୍କ ସଦ୍ଭାବନାର ବାର୍ତ୍ତାକୁ ବିଶ୍ୱସ୍ତରରେ ପହଞ୍ଚାଇବାରେ ଏହି ଅସ୍ଥିକଳସ ବିସର୍ଜନ ପାଇଁ ମାଲକାନଗିରିର ମୋଟୁ ହେବ ମୂକସାକ୍ଷୀ। ଏହା ହିଁ ଆମ ପାଇଁ ଗର୍ବର ବିଷୟ। ସେହିପରି ସ୍ଥାନୀୟ ତହସିଲଦାର ସାଇଦ ସାବିର ଶାହା ନିଜ ବକ୍ତବ୍ୟରେ ପଦ୍ମଶ୍ରୀ ଡକ୍ଟର ସୁବାରାଓଙ୍କ ଦର୍ଶନକୁ ଅଧ୍ୟୟନ କରିବା ଏବଂ ନିଜ ଜୀବନରେ ପ୍ରୟୋଗ କରିବାକୁ ମନସ୍ଥ କରିଥିବା ପ୍ରକାଶ କରିବା ସହିତ ଡକ୍ଟର ସୁବାରାଓଙ୍କ ଶେଷ ଚିତାଭସ୍ମର ବିସର୍ଜନ ପାଇଁ ଏହି ସଙ୍ଗମସ୍ଥଳୀ ହିଁ ପ୍ରକୃଷ୍ଟ ସ୍ଥାନ ଏବଂ ଏ ସ୍ଥାନକୁ ଏଥି ନିମନ୍ତେ ବାଛିଥିବାରୁ ଜାତୀୟ ଯୁବ ପ୍ରକଳ୍ପକୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ସଭାରେ ବିଶିଷ୍ଟ କବି ତଥା ପୂର୍ବତଟ ରେଳପଥର ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ ନିରାକାର ଦାସ, ଜାତୀୟ ଯୁବ ପ୍ରକଳ୍ପର ଓଡ଼ିଶାର ମୁଖ୍ୟ ମଧୁସୂଦନ ଦାସ, ଜାତୀୟ ସେବା ଯୋଜନାର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ସରୋଜ ମହାପାତ୍ର, ପୁରୀ ଚେତାବନୀର ସଭାପତି ସ୍ୱର୍ଣ୍ଣଲତା ଜେନା, ବରିଷ୍ଠ ନାଗରିକ ସଂଘର ସଭାପତି ଦୁର୍ଯ୍ୟୋଧନ ପାତ୍ର, ଜାତୀୟ ଯୁବ କେନ୍ଦ୍ର ଜିଲ୍ଲା ଯୁବ ଅଧିକାରୀ ହରିଶ ରୂପାଲ, ଯୁବ ରେଡ଼କ୍ରସର ସଂଯୋଜକ ଆଶିଷ ରାଠୋର, ରଞ୍ଜନ କୁମାର ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଭାଇଜୀଙ୍କ ଜୀବନଚର୍ଯ୍ୟା, ସଦ୍ଭାବନା ଓ ଶାନ୍ତି ପାଇଁ ତାଙ୍କର ଜୀବନବ୍ୟାପୀ ସଂଗ୍ରାମ ଉପରେ ଆଲୋକପାତ କରିଥିଲେ। ଶେଷରେ ସମସ୍ତଙ୍କ ଉପସ୍ଥିତିରେ ଅସ୍ଥିକଳସ ଶାବେରୀ ଓ ସିଲେରୁ ନଦୀର ସଙ୍ଗମସ୍ଥଳୀରେ ସଦ୍ଭାବନାର ସ୍ରୋତରେ ଦକ୍ଷିଣ ଗଙ୍ଗା ଗୋଦାବରୀରେ ଲୀନ ହୋଇ ଅନନ୍ତ ସ୍ରୋତକୁ ଗତି କରିଥିଲା। ଏହି ସମୟରେ ସଙ୍ଗମସ୍ଥଳୀରେ ଏକ ଭାବପୂର୍ଣ୍ଣ ପରିବେଶ ଦେଖିବାକୁ ମିଳିଥିଲା। ଅନୁଷ୍ଠିତ ଭାଇଜୀଙ୍କ ଅସ୍ଥିକଳସ ଯାତ୍ରାରେ ଜାତୀୟ ଯୁବ ପ୍ରକଳ୍ପର ଅରୂପା ଗୌଡ଼, ପ୍ରିୟଙ୍କା ସାହୁ, ଅନାହିତା ଝା, ଅଙ୍କିତା ସାହୁ, ହରିଶଙ୍କର ଗୌଡ଼ ପ୍ରମୁଖ ସ୍ୱେଚ୍ଛାସେବୀଙ୍କ ସମେତ ଅଧ୍ୟାପକ ସରୋଜ ମହାପାତ୍ରଙ୍କ ନେତୃତ୍ୱରେ ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀ, ଜାତୀୟ ଯୁବ କେନ୍ଦ୍ର ଜିଲ୍ଲା ଯୁବ ଅଧିକାରୀ ହରିଶ ରୂପାଲଙ୍କ ନେତୃତ୍ୱରେ ଜାତୀୟ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ, ଯୁବ ରେଡ଼କ୍ରସର ସଂଯୋଜକ ଆଶିଷ ରାଠୋରଙ୍କ ନେତୃତ୍ୱରେ ଯୁବ ରେଡ଼କ୍ରସର ସ୍ୱେଚ୍ଛାସେବୀ, ଆୱାମା ଗୁରୁକୁଳର ବିନାଶ ମିଶ୍ରଙ୍କ ନେତୃତ୍ୱରେ ଆୱାମ ଗୁରୁକୁଳର ସ୍ୱେଚ୍ଛାସେବୀ ଆଦି ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ସକ୍ରିୟ ସହଯୋଗ କରିଥିଲେ। ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ନାଗରିକଙ୍କ ସମେତ ବହୁ ସମାଜସେବୀ ଏବଂ ମାଲକାନଗିରିର କନିଷ୍ଠ ବିଜ୍ଞାନ ମହାବିଦ୍ୟାଳୟର ସତ୍ୟନାରାୟଣ ମହାବିଦ୍ୟାଳୟ, ବାଲିମେଳା ମହାବିଦ୍ୟାଳୟ, ମୋଟୁସ୍ଥିତ ମହାବିଦ୍ୟାଳୟ, MV 79 ମହାବିଦ୍ୟାଳୟ ଆଦି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯାଇଥିବାରୁ ଜାତୀୟ ଯୁବ ପ୍ରକଳ୍ପ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଅନୁଷ୍ଠିତ ଉକ୍ତ ଅସ୍ଥିକଳସ ଯାତ୍ରାରେ ସଦ୍ଭାବନାର ମନ୍ତ୍ରରେ ଦୀକ୍ଷିତ ହୋଇ ସମସ୍ତେ ଜୀବନ ଜୀଇଁବାକୁ ଶପଥ ନେଇଥିଲେ। ଏହି ଅବସରରେ ଠିକ୍ ଖବର ପକ୍ଷରୁ ଡକ୍ଟର ଏସ୍.ଏନ୍. ସୁବାରାଓଙ୍କୁ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ମଧୁସୂଦନ ଦାସ। ମୁଁ ଜଣେ ଗୋଟେ ଜାତୀୟ ଯୁବ ପ୍ରକଳ୍ପ ବୋଲି ଗୋଟେ ଅନୁଷ୍ଠାନ ଅଛି, ମୁଁ ତାର ଜଣେ ସାଥୀ, ତା ଛଡ଼ା ଜଣେ ସାମାଜିକ କର୍ମୀ। ଭାରତବର୍ଷର ଜଣେ ବିଶିଷ୍ଟ ଗାନ୍ଧୀବାଦୀ, ସର୍ବୋଦୟ ନେତା ଏବଂ ଯୁବ ମାନସର ପ୍ରେରଣା ଉତ୍ସ ଡକ୍ଟର ଏସ୍.ଏନ୍. ସୁବାରାଓ, ଯିଏ ଏନ୍ଏସ୍ଏସ୍କୁ ତିଆରି କରିଥିଲେ ଏବଂ ଯିଏ ଚମ୍ବଲ ଘାଟରେ 654 ଜଣ ଡକାୟତଙ୍କୁ ସମର୍ପଣ କରାଇଥିଲେ, ରାଷ୍ଟ୍ରୀୟ ଏକତା, ସଦ୍ଭାବନା, ଭାଇଚାରା ପାଇଁ କାମ କରୁଥିବା ଜଣେ ବ୍ୟକ୍ତିତ୍ୱଙ୍କର ଯେତେବେଳେ ଦେହାବସାନ ହେଲା ଓ 2021 ମସିହା ଅକ୍ଟୋବର 27 ତାରିଖ ଦିନ, ତାପରେ ଭାରତବର୍ଷର ବିଭିନ୍ନ ଜାଗାକୁ ତାଙ୍କର ଭସ୍ମ ଯାଇଥିଲା, ଅସ୍ଥି କଳସ ଯାଇଥିଲା ବିସର୍ଜନ ହେବା ପାଇଁ। କିନ୍ତୁ ସବୁଠାରୁ ଆନନ୍ଦର ବିଷୟ ଯେ ତାଙ୍କର ଶେଷ ଅସ୍ଥି କଳସ ଏଇ ମାଲକାନଗିରିର ମୋଟୁରେ ବିସର୍ଜନ କରାଯିବ, ଯେଉଁଥିରେ ଡକ୍ଟର ଝାନ୍ସୀ ସିଂ ଆମର ସାଉଥର ଅଛନ୍ତି, ମୁଖ୍ୟ ଅଛନ୍ତି, ଏନ୍ୱାଇପିର କୋଅର୍ଡ଼ିନେଟର ଅଛନ୍ତି। ତାଙ୍କର ନିଷ୍ପତ୍ତି କ୍ରମେ ଏବଂ ଜିଲ୍ଲା ପ୍ରଶାସନ ଅତି ସୁନ୍ଦର ଭାବରେ କୋଅପରେସନରେ ଆଜି ଏଠି ବିସର୍ଜନ କରାଗଲା। ଆଉ ଏ ଅନୁଷ୍ଠାନର ଯେଉଁ ଲକ୍ଷ୍ୟ ରହିଛି, ରାଷ୍ଟ୍ରୀୟ ଏକତା, ଭାଇଚାରା, ସଦ୍ଭାବନା, ହିଂସା ମୁକ୍ତ ଭାରତ।
ନିଶାମୁକ୍ତ ଭାରତ, ବେକାରୀ ମୁକ୍ତ ଭାରତର ପରିକଳ୍ପନା କରି ଯୁବ ସମାଜକୁ ତିଆରି କରି ସାମାଜିକ ପରିବର୍ତ୍ତନ ତାଙ୍କୁ କାମରେ ଲଗାଇବାର ଯେଉଁ ଗୋଟେ ବିରାଟ ବଡ଼ ଉତ୍ସ ରହିଛି, ସେ ଉତ୍ସକୁ ଆମେ ଟିକେ ଆଗକୁ ନେଉଛୁ। ତ ଏଇ ଅନୁଷ୍ଠାନ ପାଖରେ ଆଜି 6 ଲକ୍ଷ ଯୁବା, ୟୁଥ୍ ଭଲେଣ୍ଟିୟର ଅଛନ୍ତି ସାରା ଭାରତରେ। ଓଡ଼ିଶାରେ 16ଟି ଜିଲ୍ଲାରେ ଆମର ଜାତୀୟ ଯୁବ ପ୍ରକଳ୍ପର ଶାଖା ରହିଛି। ତା ଛଡ଼ା ଆମେ ବିଭିନ୍ନ ଅନୁଷ୍ଠାନ, ସେ NYK ହେଉ, NSS ହେଉ, ୟୁଥ୍ ରେଡ଼୍ କ୍ରସ୍ ହେଉ, NCC ହେଉ ବା କୌଣସି ୟୁଥ୍ କ୍ଲବ୍ ହେଉ, ସବୁ ୟୁଥ୍ମାନଙ୍କର ସମ୍ମିଶ୍ରଣ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତଙ୍କୁ ମିଶିକରି ରହିବା, ମିଶିକରି ଗାଇବା, ମିଶିକରି କାମ କରିବା, ମିଶିକରି ଦେଶ ପାଇଁ ଭାବିବା। ଆର ଯେଉଁ ପରିକଳ୍ପନା ସୁବାରାଓ କରିଥିଲେ, ଆଜି ବହୁତ ବଡ଼ ଆବଶ୍ୟକତା ରହିଛି। ଆମେ ସମସ୍ତେ ସେ ଦେଶକୁ ଯଦି ଏକାଠି କରି ରହିବା, ତାହେଲେ କହିବାକୁ ପଡ଼ିବ ଆମେ ସବୁ ଭାରତୀୟ, ଏଇ ଆମ ପରିଚୟ। ଜୟ ହେଉ, ଜୟ ହେଉ, ସବୁ ଧର୍ମର ଜୟ ହେଉ, ଯୁବଶକ୍ତିର କାମନା ସଦ୍ଭାବନା, ସଦ୍ଭାବନା। ତେଣୁ ଏଇ ବାର୍ତ୍ତା ଦେଇ ସୁବାରାଓ ଆଜି ସମଗ୍ର ଭାରତବର୍ଷର ଏ ଯେଉଁ ଏକତା ଭାଇଚାରାକୁ ସ୍ଥାୟିତ୍ୱ କରିଛନ୍ତି, ଆଉ ସେଥିରେ ଆମେ ଜଣେ ଜଣେ ସାଥୀ ହିସାବରେ ଯୁଆଡ଼େ ଗଲେ କାମ କରୁ। ଆଉ ସବୁଠାରୁ ଖୁସିର କଥା, ମାଲକାନଗିରି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ ମାଲକାନଗିରିର ଯୁବ ସମାଜ ମାନେ ଆଜି ଶପଥ କରିଛନ୍ତି ମାଲକାନଗିରିକୁ ମାଲକାନଗିରି ପୁନର୍ଗଠନ ଅଭିଯାନ, ରିବିଲ୍ଡ ମାଲକାନଗିରି ଯେଉଁ ସ୍ୱପ୍ନ ଦେଖିଛନ୍ତି, ସ୍ୱଚ୍ଛ ସବୁଜ ମାଲକାନଗିରି, ସ୍ୱାବଲମ୍ବନ ମାଲକାନଗିରି, ସଦ୍ଭାବନା ମାଲକାନଗିରି, ଯେଉଁ କଥା ଗାନ୍ଧୀ କହୁଥିଲେ, ଏ ନୂଆ କଥା ନୁହଁ। କରୋନା ପରେ ପରେ ବର୍ତ୍ତମାନ ମାଲକାନଗିରିକୁ ରିବିଲ୍ଡ କରିବାର ବହୁତ ଆବଶ୍ୟକ ରହିଛି, ଓଡ଼ିଶାକୁ ରିବିଲ୍ଡ କରିବାର ବହୁତ। ସେଇ ସଂକଳ୍ପ ନେଇ ଆଜି ଆମେ ଉତ୍କଳ ଦିବସରେ ଫେରି ଯାଉଛୁ ସମସ୍ତେ ଏବଂ ଯାହା ଯାହା ଗାଁକୁ ଯାଉଛୁ, ଗାଁରେ ମାଲକାନଗିରିରେ ରିବିଲ୍ଡ ଓଡ଼ିଶାର ବିଗୁଲ ବାଜୁ, ପୁନର୍ଗଠନର ବିଗୁଲ ବାଜୁ ଓଡ଼ିଶାର, ଏହି କାମନା ଆମେ କରୁଛୁ।
ସଂସାରରେ ଜନ୍ମ ହେଲେ ମୃତ୍ୟୁ ଆସେ। ସେଇମାନେ ଜନ୍ମ ହେଇ ବି ମୃତ୍ୟୁରେ ମରନ୍ତି ନାହିଁ, ଯେଉଁମାନେ ଏ ସମାଜ ପାଇଁ ସମର୍ପିତ। ମୁଁ ଆଜି ନିଜକୁ ଭାଗ୍ୟବାନ ମନେ କରୁଛି, ଜାତୀୟ ଯୁବ ପ୍ରକଳ୍ପର ପ୍ରତିଷ୍ଠାତା ପଦ୍ମଶ୍ରୀ ଡକ୍ଟର ଏସ୍.ଏନ୍. ସୁବାରାଓଙ୍କର ସଦ୍ଭାବନା ଯାତ୍ରାର ଅସ୍ଥି କଳସ ଯାତ୍ରା ଆଜି ଯାହାକୁ ଚିନ୍ନା ଗୋଦାବରୀ କୁହାଯାଉଛି ବା ମୋଗି ପଏଣ୍ଟ କୁହାଯାଉଛି, ମୋଟୁର ଶାବେରୀ ଏବଂ ସେଲୁର ନଦୀରେ ମିଶ୍ରଣ ଘଟିଛି ବା ତା ସଙ୍ଗମ ସ୍ଥଳ 35 କିଲୋମିଟର ପରେ ତାହା ଗୋଦାବରୀରେ ମିଶିଛି। ଏଇଭଳି ପବିତ୍ର ତିନୋଟି ନଦୀର ସଙ୍ଗମ ସ୍ଥଳରେ ଆଜି ଭାଇଜୀଙ୍କର ଚିତାଭସ୍ମ ଗୋଟିଏ ସଦ୍ଭାବନାର ବାର୍ତ୍ତା ନେଇ ଭାରତର ଓଡ଼ିଶା ପ୍ରଦେଶର ପ୍ରାନ୍ତ ଏଇ ମୋଗି ପଏଣ୍ଟରେ ବିସର୍ଜନ ସରିଛି। ଏହି ବିସର୍ଜନରେ ମାଲକାନଗିରିର ଜିଲ୍ଲା ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲା। ବିଶେଷ କରି ଉପଜିଲ୍ଲାପାଳ ଶ୍ରୀ ଅକ୍ଷୟ ଖେମୁଣ୍ଡୁ ନେତୃତ୍ୱ ନେଇଥିଲେ। ଆସି ପହଞ୍ଚିବାଠୁ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ସେ ଆମ ସହିତ ରହିଥିଲେ ଏବଂ ସସମ୍ମାନର ସହିତ ଭାଇଜୀଙ୍କର ଚିତାଭସ୍ମର ଏଠି ବିସର୍ଜନ ହେଇଛି। ଏହି ବିସର୍ଜନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୃତ୍ୟୁ ପରେ ବି ସେ ଶରୀର ପଞ୍ଚଭୂତରେ ମିଶିଯିବା ପରେ ସେ ଚିତାଭସ୍ମକୁ ବିଭିନ୍ନ ପ୍ରାନ୍ତରେ ସମର୍ପିତ କରିବା ବା ବିଭିନ୍ନ ପ୍ରାନ୍ତରେ ଥିବା ନଦୀ, ଚାରିଧାମ ସବୁ ଜାଗାରେ ତାକୁ ନେଇ ସମ୍ମାନର ସହିତ ପକାଇବାର ଅର୍ଥ ହେଲା, ମୁଁ ଏ ସମଗ୍ର ଭାରତବର୍ଷର ସମାନତା, ସମଗ୍ର ଭାରତବର୍ଷର ଏକତା, ଅଖଣ୍ଡତା ପାଇଁ ସେ ଯେହେତୁ ସମର୍ପିତ ଥିଲେ ଏବଂ ଯୁବପ୍ରାଣର ପ୍ରଦୀପ ପୁରୁଷ ଥିଲେ, ସେ NSS ହେଉ, NYK ହେଉ, ୟୁଥ୍ ରେଡ଼୍ କ୍ରସ୍ ହେଉ, ଯାହା ବି ହେଉନା କାହିଁକି, ସବୁ ସ୍ୱେଚ୍ଛାସେବୀଙ୍କର ସେ ପ୍ରିୟ ଥିଲେ। କାର୍ଯ୍ୟକ୍ରମ ଶେଷରେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବା ସହ ଯୁବପିଢ଼ିକୁ ଏହି ବାର୍ତ୍ତା ଦେବି, ଯୁବପିଢ଼ି ତାଙ୍କ ଜୀବନର ଆଦର୍ଶ ଡକ୍ଟର ଏସ୍.ଏନ୍. ସୁବ୍ବାରାଓଜୀ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ଏଇଭଳି ମହାମାନବକୁ ଯଦି ନିଜର ଆଦର୍ଶ ନ କରିବେ, ଆମର ଜାତୀୟତା ବୋଧର ଯଦି ବିକାଶ ନ ଘଟିବ, ଭାରତର ସଂସ୍କୃତି, ଭାରତର ଭାଷା, ଭାରତର ଅଖଣ୍ଡତା, ଭାରତର ସଂହତି ବିପଦପୂର୍ଣ୍ଣ ହେବ। ତେଣୁ ଏହିଭଳି କାର୍ଯ୍ୟକ୍ରମରେ ଯୁବପିଢ଼ି ଯୋଗ ଦିଅନ୍ତୁ ଏବଂ ଆଗାମୀ ଦିନ ପାଇଁ ସେମାନେ ସଂକଳ୍ପବଦ୍ଧ ହୁଅନ୍ତୁ, ରାଷ୍ଟ୍ର ପାଇଁ ପ୍ରତିବଦ୍ଧତା ରଖିବେ ଏବଂ ରାଷ୍ଟ୍ର ପାଇଁ ସମର୍ପିତ ହେବେ।